ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଜିଲ୍ଲାପାଳଙ୍କର ଗ୍ରିଭେନ୍ସ ଡେରେ ଗୋଟେ ଜଟିଳ ବିଷୟକେ ନେଇକରି ଅଭିଯୋଗ କରାଯାଇଥିଲା। ବିଷୟଟା ହେଲା, ସଦର ବ୍ଲକ ତହସିଲ ଆର୍ ଜିଲ୍ଲା ଝାରସୁଗୁଡ଼ା ଅନ୍ତର୍ଗତ ବଡ଼ମାଲ ରାଜସ୍ୱ ଗାଁରେ ବିଗତ 5 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରିକିରି ପୁରୁଷାନୁକ୍ରମେ ତ୍ରିପୂର୍ଣ୍ଣ ଭାବରେ 10-12ଟା ପରିବାର ଜମିରେ ବର୍ତ୍ତମାନ ରହୁଥିଲା ବେଲକେ ସେନେ ବର୍ତ୍ତମାନ ବହୁତଟେ ସମସ୍ୟା ସୃଷ୍ଟି ହେଉଛି ବୋଲି ସେମାନେ ଜିଲ୍ଲାପାଳକୁ ଅଭିଯୋଗ ହେଉଛି। ପ୍ରକୃତରେ ଜମିଟା ଗୋଟେ ରୟତି ଜମି, ଚମାର ପ୍ରଧାନଙ୍କ ନାଁରେ ସେ ଜମିଟା ଅଛି ବୋଲି ଯାହା କୁହାଯାଉଛି। କିନ୍ତୁ ବର୍ତ୍ତମାନ ତାଙ୍କର ଦେହାନ୍ତ ହେଇଗଲାନ। ବର୍ତ୍ତମାନ ତାଙ୍କର ଯେନ୍ମାନେ ପରିବାର ଲୋକ ଅଛନ୍, ସେ ଜାଗାଟାକେ ଖାଲି କରବାର୍ ଲାଗି ତ ସେନେ ଯାହା ଏମାନଙ୍କର ଅଭିଯୋଗ ହେଉଛି ଯେ ଯେତେବେଳେ ବିସ୍ଥାପିତ ହେଇକରି ମାନେ 1960 ମସିହାରୁ ଆସିକରି ଆମର ଯେ ରାଜପଥ ଅଛି, ରାଜ୍ୟ ରାଜପଥ ଅଛି, ତାର ସାଇଡ଼୍ରେ ବନ୍ଦନା ହୋଟେଲ ତାର ପଛଆଡ଼େ ଗୋଟେ କଲୋନୀ ଅଛି, ଯେନେ 10-12 ପରିବାର ଅଛନ୍। ସେଇଟା ରୟତି ଜମିଟା, କିନ୍ତୁ ସେମାନେ ଦୀର୍ଘ 1960 ମସିହାରୁ ସେନେ ରହି ଆସୁଛନ୍। ଏବଂ ତାଙ୍କର କହିବାର ହେଲା ଯେ ସେମାନେ ସେ ଜାଗାର ଯେ ଚମାର ପ୍ରଧାନ ଯିଏ, ତାଙ୍କୁ ସେ କିଛି ପାଉଣା ବି ଦେଇଛନ୍, ପଇସା ବି ଦେଇଛନ୍, ଆଉ ସେଟା ସେନେ ରହୁଛନ୍ ବୋଲି କହୁଛନ୍। କିନ୍ତୁ ତାଙ୍କର ପାଖରେ କୌଣସି ପ୍ରମାଣ ନାଇଁନ, କାରଣ ସେ ଦେହାନ୍ତ ହେଇଗଲାନ। ତ ବର୍ତ୍ତମାନ ସେଟା ବିଭିନ୍ନ ଷଡ଼ଯନ୍ତ୍ର କରିକରି କିଛି ଜମି ମାଫିଆ ତଥା ଜମି ମାଲିକ ସେଟା ଖାଲି କରବାର୍ ଲାଗି ତାକୁ ଚେଷ୍ଟା କରୁଛନ୍ ଏବଂ ଖାଲି କରବାର୍ ଲାଗି ଚାପ ପ୍ରୟୋଗ କରୁଛନ୍। ଆଉ ଜିଲ୍ଲା ପ୍ରଶାସନ ବି ପୁରା ହାତ ଟେକିଦେଲେ ଯେ ଏଇ ମ୍ୟାଟର୍ ନେଇକରି ସେ କୌଣସି କିଛି କରି ନାଇଁ ପାରେ ବୋଲିକିରି। ତ ସେମାନେ ପୁରା ଅସହାୟ ହେଇଯାଇଛନ୍, ଯେହେତୁ ସେମାନେ ଯଦି ଇନୁ ବିସ୍ଥାପିତ କରାଯିବା, ଖାଲି କରାଯିବା, ସେମାନେ ରହିବେ କେନେ? ତ ସରକାରୀ ନୀତି ନିୟମ ଅନୁଯାୟୀ ତାଙ୍କୁ ଯଦି ଅନ୍ୟ କୌଣସି ଜାଗାରେ ଥଇଥାନ କରାଯାଏ ତାହେଲେ ସେମାନେ ଉପକୃତ ହେବେ ବୋଲିକିରି ତାଙ୍କର ଆଜି ଦାବି କରିଛନ୍। ଆଉ ଦେଖାଯାଉ କାଣା ପଦକ୍ଷେପ ଜିଲ୍ଲା ପ୍ରଶାସନ ତରଫରୁ ନିଆଯାଉଛେ। କିନ୍ତୁ ଜିଲ୍ଲା ପ୍ରଶାସନ ତରଫରୁ ହାତ ଟେକି ଦିଆଯାଇଛେ। ଆଉ ସେ ବର୍ତ୍ତମାନ ଶୀତ ଦିନରେ ଯଦି ତାଙ୍କୁ ଖାଲି କରିଦିଆଯାଏ, ସେମାନେ କେନ୍କେ ଯିବେ ବୋଲି ଗୋଟେ ବଡ଼ ପ୍ରଶ୍ନ ଉଠିଛେ। ନିଶ୍ଚିତ ରୂପେ ମାନବିକତା ଦୃଷ୍ଟିରୁ ସେଟା ବିଚାରକେ ନିଆଯିବାର କଥା। କିନ୍ତୁ ଯେହେତୁ ରୟତି ଜମିନ ଆଉ ବର୍ତ୍ତମାନ ସେମାନଙ୍କର ବି ଅଭିଯୋଗ ଯେ ବିଭିନ୍ନ ପ୍ରକାର କେସ୍ ପତ୍ର ବି ତାଙ୍କର ନାଁରେ କରାଯାଉଛି ବୋଲି ଅଭିଯୋଗ କରୁଛନ୍। ତ ଆଇଥିଲେ ଆଜି ଜିଲ୍ଲାପାଳ ଅଫିସରେ ଜିଲ୍ଲାପାଳକୁ ଗୁହାରି କରବାର୍ ଲାଗି ଯେ ତାଙ୍କର କୌଣସି ସୁବିଧା କରାଯାଉ, ଯେହେତୁ ସେମାନେ 1960 ମସିହାରୁ ରହି ଆସିଛନ୍, ସେମାନେ ବିସ୍ଥାପିତ ହେଇଥିଲେ, ବର୍ତ୍ତମାନ ଫେର୍ ସେମାନଙ୍କୁ ଅଲଗେଇ ଦେଲା, ସେମାନେ ନାନା ପ୍ରକାର ସମସ୍ୟାର ସମ୍ମୁଖୀନ ହେବେ। ତେଣୁକରି ତାଙ୍କର କହିବାର ହେଲା କି ତାଙ୍କୁ କୌଣସି ଥଇଥାନ ବ୍ୟବସ୍ଥା କରାଯାଉ। ତ ଆସୁନ୍ ଶୁଣମା ସେମାନେ କାଣା କହୁଛନ୍। ଦେବୀ, ଆଉ ଆଜି ଜିଲ୍ଲାପାଳ ଅଫିସ ଆପଣ କାଁ ଅଭିଯୋଗ ନେଇକି ଯାଇଥିଲେ?
ମୋର୍ ନାଁ ପଦ୍ମଭୂଷଣ ଘୁଘର ଅଛି। ବାପା ନାଁ ଗୁଡ଼ିଆ ଶଙ୍କର ଘୁଘର। ବଡ଼ମାଲ ସାହାପଡ଼ା ଘୁଘରପଡ଼ାରେ ଆମର ଘରେ। ଆଜି ଆମେ ଆମର ରହୁଥିବା ଘର ଜମିନ୍ ଲାଗି ସରକାରଙ୍କର ପାଖେ ଆଜି ଗ୍ରିଭାନ୍ସ ଡେ ବୋଲିକରି ଆସିଥିଲୁ, କଲେକ୍ଟରକୁ ଲିଖିତ ଆକାରରେ କିଛି ଦେବାର୍ ଲାଗି। ଆମର ପୂର୍ବପୁରୁଷ ଦୀର୍ଘ 1960 ମସିହାରୁ ଏ ଜାଗାରେ ସାହାପଡ଼ାର ଘୁଘରପଡ଼ାରେ ବସବାସ କରି ରହୁଛନ୍। ସ୍ୱର୍ଗତ ଚମର ପ୍ରଧାନଙ୍କର ରୟତି ସମ୍ପତ୍ତିରେ ଆମେ ବସବାସ କରୁଛୁ। ଆମକୁ ସେ ଜାଗା ଦେଇଥିଲେ, ସାହାଯ୍ୟ ସହଯୋଗ ବି କରିଥିଲେ।
କେତେ ମସିହାରେ ଦେଇଥିଲେ?
1960 ମସିହାରେ। ଆଉ ତତ୍କାଳୀନ କିଛି ମୂଲ୍ୟ ବି ଆମେ ତାକୁ ପଇଠ କରିଛୁ। କିନ୍ତୁ ବାରମ୍ବାର ସେମାନେ ଆମେ ଅଭିଯୋଗ କରୁଛନ୍, ତୁମେ ପଇସା ପତ୍ର ଦେଇନି ବୋଲିକି। କିନ୍ତୁ ଆମେ ପଇସା ଦେଇଛୁ ତାଙ୍କୁ।
ଆପଣ ପଇସା ଦେବାଟା ପ୍ରମାଣ କିଛି ରଖିଛନ୍ କି?
ଆମର ପାଖେ ପ୍ରମାଣ ନା, ଆମର ପୂର୍ବପୁରୁଷ ବି ମରିଗଲେ ନା, ଆମେ ଏଛେନ୍ ବଞ୍ଚିଛୁ, ଯେନ୍ଟାକି ଘର ଦ୍ୱାର କରି କରି ଆମେ ରହୁଛୁ। ତ
ଆପଣ
ସରକାରୀ ଯୋଜନା ଯାହା ଆସୁଛି, ଯେମିତି ଘର ତିଆରି କରବାର ଅଛି କି ଲୋନ୍ଟେ ପାଇବାର ଅଛି କି ଦୁଇ ପଇସା ରୋଜଗାର କରି ଚଲବାର ଅଛି, ସେଠି ଆମକୁ ବହୁତ ଅସୁବିଧା ହେଉଛି। ତ ଆମକେ ସରକାରୀ ନିୟମ ଅନୁଯାୟୀ 2 ଡିସିମିଲ୍, 5 ଡିସିମିଲ୍ ଯାହା ବି ଜାଗା ମିଲବାର କଥା, ସରକାର ନିୟମ ଅନୁସାରେ ଆମକେ ଭୂମିହୀନ ମିଲବାର କଥା।
ଭୂମିହୀନ ହିସାବରେ ଆପଣ ମିଲବାର କଥା।
କିନ୍ତୁ ସେସବୁ କିଛି ସରକାରର ସରପଞ୍ଚଠୁ ଧରିକରି ସଂସଦ ପର୍ଯ୍ୟନ୍ତ କେହି କାହାରି ହୃଦୟ ଭିତରେ ଜାଗା ନେଇନୁ ଆମର ଲାଗି। ଆଜ ଦୀର୍ଘ 60 ବର୍ଷ ହେଲାନ ଆମର ରହିସାରିଛୁନ, ଲେକିନ୍ କେହି କିଛି ନାଇଁ କରବା।
କାହା କାହାକେ ଅଭିଯୋଗ କରିଛନ୍ତି ବାବଦରେ?
ଆଗରୁ କଲେକ୍ଟର ମହାଶୟକେ 2014 ମସିହାରେ ଲେଖିକରି ଦେଇଥିଲୁ, ତହସିଲଦାରକେ ଫରୱାର୍ଡ଼ କରିଥିଲା ଚିଠି। କିନ୍ତୁ କେନ୍ସି ତହସିଲଦାର କି କେନ୍ସି ଲୋକ ଯାଇକି ସେନିକେ ଆପତ୍ତି ନି କରବାର୍। ବରଂ ଆମେ ଘରଟେ ତିଆରି କରୁଥିଲେ, ସେନେ ଥାନା ପୋଲିସ କୋର୍ଟ କଚେରୀ କରିଦେଉଛନ୍ ସେମାନେ, ଆଉ ସେ କାମଟା ରୋକି ଦେଉଛନ୍। କାଲି ବି ସେ ଘଟଣା ହେଇଥିଲା ଆମର।
ଲୋକପ୍ରତିନିଧି ହିସାବରେ କାହା କାହାକେ କହିଛନ୍, MLA, MP?
MLA ଯେତେବେଳେ ନବ ଦାସ ବଞ୍ଚିଥିଲେ, ତାଙ୍କୁ ଗୋଟେ କାଗଜ ଦେଲୁ। ସେ କାଗଜର ବି କପି ଆମର ପାଖେ ଥିବା ଏଛେନକା। ସେ ବି କିଛି ବ୍ୟବସ୍ଥା ନି କରି ଆମର।
କେତେଟା ପରିବାର ଆପଣମାନେ ଏଟା ଆଫେକ୍ଟ?
ଆମେ କମ୍ ସେ କମ୍ 10-12ଟା ପରିବାର ଅଛୁ।
କାଣା ପ୍ରଶାସନ ତରଫରୁ ଆପଣ କାଣା କୁହାଯାଉଛି? ଆଜି ଯେନ୍ ଅଭିଯୋଗ କଲେ, କାଣା କହିଲେ ଜିଲ୍ଲାପାଳ?
ଆଜି ପ୍ରଶାସନରେ କହିଲେ ଆମକେ, ଆମେ ତୁମର ଆଗେ କିଛି କରି ନି ପାରୁ। ତ ନିରାଶ ହେଇକରି ଏଠି ବସିଲୁ। ଆଉ କାହାକୁ ଅଭିଯୋଗ କରିମୁ, ସେଇଟା ଆପଣମାନଙ୍କର ଜରିଆରେ ବତେଇ ଦେଉଛୁ ଯେ ସେମାନେ ଆମକୁ କହିଦେବେ କାହା ପାଖେ ଯାଇକରି ଆଶ୍ରୟ ନେବୁ। ଆଜି ସର୍ବହରା ହେଇଯିବୁ ଆମେ କାଲିଠୁ। ଆମର ଜାଗା ଜମିକି ସେମାନେ ଏମିତି ତ ଆସପାସ କରିକରି ଯାହା କଲେ କଲେ ନ।
ଆପଣଙ୍କ ଜାଗାରେ ଆସ ପଡ଼ୁଛେ ସେ ଜାଗାରେ?
ଏବେ ତ ବନ୍ଦ କରାହେଇଥିଲା, କଲେକ୍ଟର ଲେଖି ଦେଇଥିଲୁ, ଆଜ ତ ବନ୍ଦ କରାହେଇଥିଲା। କିନ୍ତୁ ପୁନର୍ବାର ପକାଇଲେ ବି ଆମେ ଯଦି ରହିବାର ସକ୍ଷମ ନୁହଁ, ତ ଆସ ପକାବାର ଲାଗି ଆମେ କେମିତି ବିରୋଧ କରିପାରୁ?
ଯେହେତୁ 1960 ମସିହାରୁ ଆପଣଙ୍କୁ ଦିଆ ହେଇଥିଲା, ତ କାଁ କରି ବର୍ତ୍ତମାନ ସେଟାକେ ମନା କରାଯାଉଛି? କାଣା କାରଣ କାଣା ହେଇପାରେ?
ନି, ତାର ବାପା ଦେଇଥିଲେ। ତ ସେମାନେ କହୁଛନ୍ କି ଏ ଜାଗା ଛାଡ଼ିଦିଅ, ଆମେ ଅଲଗା ଜାଗାକେ।
ତାର ପରିବାର ଆପଣଙ୍କୁ ଅବଜେକ୍ସନ କରୁଛନ୍।
ଅବଜେକ୍ସନ କରୁଛନ୍। ତ ଆମେ କହିଲୁ, ଆମେ ବି କିଛି କିଛି ଆମେ ଯେତେ ସକ୍ଷମ ହେବା, ସେଇ ହିସାବରେ ଆମେ ଜମି ରଖମୁ। ତ ଆମକେ ଟିକେ ଜାଗା ଦିଅ କହିଲେ ସେମାନେ ବାରମ୍ବାର ସେ ଜାଗା ନାପିକରି ଗୁଣ୍ଡା ବଦମାସ ଦେଖାଉଛନ୍।
ମାନେ ଜବରଦସ୍ତି ଖାଲି କରାବା ଲାଗି ଯଦି ପ୍ରଶାସନ ତରଫରୁ ଆପଣଙ୍କୁ ସହଯୋଗ ନାଇଁ ମିଳିବାର।
ଜବରଦସ୍ତି ଖାଲି କଲା ଚେଷ୍ଟା ଚାଲିଛି। ମିଳିବାର।
ପରିଚୟଟା ଦଉନ, କହୁନ୍, ଆପଣମାନେ କେନ୍ ଅଭିଯୋଗ ନେଇକିରି ଆଇଛନ୍ ଆଜ୍, ନାଁଟା କହୁନ୍।
ଘୁଘରପଡ଼ା ବାସିନ୍ଦା, ମୋନାଲି ମନ୍ଦିରୀ ଘୁଘର। ଆଉ ମୁଇଁ ADM ସାର୍କେ ଆମର କାଗଜ ଦେଇ ଯାଇଥିଲୁ ଯେ ଆମେ ଯେତେ ଦିନ ମାନେ ସେ ଜାଗାରେ ରହୁଛୁ, ସେ ଜାଗାର ଗୋଟେ 60 ସାଲ ହେଲା, ହେଲେ ହମକେ ଗୋଟେ କିଛି ମାନେ ସୁବିଧା ଦେବାର କଥା ନା ତାପନେ, ସେ ସୁବିଧାଟା ହମକେ ନି ମିଲବାର।
ଜିଲ୍ଲା ପ୍ରଶାସନ ବି ହାତ ଟେକି ଦଉଛନ୍ କହୁଛନ୍ ଆପଣ।
ହଁ। ହେଲେ ଆମେ କାଲି ଥାନା ପୁଲିସ ହମୁ ବେଲେ ତାପନେ ଯିବେ କେନ୍ ହମର ନିକେ ମାରପିଟ ହେଲେ ଗୋଟେ ସୁବିଧା କରବେ କେନ୍? କେନ୍ସି ଗୋଟେ ସୁବିଧାଟେ ହମକେ ଦେବାର କଥା ନା, ବୁଦ୍ଧିଟେ ବତାସନ୍ ଲୋକ ଆସିଲେ। ADM ଆଜ୍ଞା କେ ଏଟା ଦେଲେ କାଗଜପତ୍ର, ଆଉ କିଛି ଗୋଟେ ନାଇଁ ବୋଲିଦେଲେ ହେଇଯିବା କେନ୍ ସେଟା? ଏତେ ନୁହେଁ।